ପୁରୀର ପିଲା ଅମୃତ ମହାପାତ୍ର, ଯିଏକି ଓପିଏସ୍ସିର ପ୍ରଥମେ ସେ 42 ର୍ୟାଙ୍କରେ ଥିଲେ ଏବଂ ବର୍ତ୍ତମାନ ଆମେ ଯଦି କହିପାରିବା ଯେ ୟୁପିଏସ୍ସିର ସିଏ ମଧ୍ୟ 121 ର୍ୟାଙ୍କରେ ସେ ସଫଳତା ହାସଲ କରିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ ସଫଳତାକୁ?
ବହୁତ ଖୁସି ଆଉ ବହୁତ ଗ୍ରେଟଫୁଲ୍ ମଧ୍ୟ। ଆଉ ଏଇ ଖୁସି ଶବ୍ଦରେ ଟ୍ରାଏ କରିବି ଏକ୍ସପ୍ରେସ୍ କରିବାକୁ, ମୁଁ ପାରିବି ନାହିଁ, କିନ୍ତୁ ବହୁତ ଗ୍ରେଟଫୁଲ୍ ଯେ ଏଇ ସକ୍ସେସ୍ଟି ମୋତେ ମିଳିଛି। ବହୁତ କଷ୍ଟ, ବହୁତ ପରିଶ୍ରମ ପରେ ମିଳିଛି, କିନ୍ତୁ ବହୁତ ଗ୍ରେଟଫୁଲ୍ ମଧ୍ୟ, କାରଣ ପ୍ରତ୍ୟେକ ବର୍ଷ 6 ଲକ୍ଷ ପିଲା ଏକ୍ଜାମ୍ ଲେଖନ୍ତି, ତା ମଧ୍ୟରେ 958ଟି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ଦେଖୁଛନ୍ତି। ତାଙ୍କ ଭିତରେ ଜଣେ ଯଦି ମୁଁ ହେଇପାରିଛି, ବହୁତ ଖୁସି।
ତଥାପି କ'ଣ ଆଶା ରହିଛି ବର୍ତ୍ତମାନ?
ଆଶା ରହିଛି ଯେ ଯେତିକି ଯେଉଁ ବି ସର୍ଭିସ୍ ମିଳିବ ମୋତେ, ସେ ରେଭିନ୍ୟୁ ସର୍ଭିସ୍ ଯଦି ବି ମିଳିଲା ମୋତେ, ମୁଁ ଯେଉଁଟା ଆଶା କରୁଛି କି ଏବେ ମୋର ର୍ୟାଙ୍କ ହିସାବରେ ମିଳିବ, ଯଦି ମୋତେ ରେଭିନ୍ୟୁ ସର୍ଭିସ୍ ବି ମିଳିଲା, ଯେଉଁ ଜାଗାରେ ମିଳିଲା, ଯେଉଁ ସିଟିରେ ପୋଷ୍ଟିଂ ମିଳିଲା, 110% କମିଟମେଣ୍ଟ ସହିତ, ପରିଶ୍ରମ ସହିତ ନିଜର ଦାୟିତ୍ୱ ତୁଲେଇବି ଆଉ ଚେଷ୍ଟା କରିବି ଯେ ଲୋକଙ୍କ ପାଇଁ ଯାହା ଆଶା ସେମାନଙ୍କ ମୋ ଠାରୁ ଅଛି, ସେ ପୁରା କରିବି।
ଆଚ୍ଛା, ପ୍ରଥମେ ଓଏସ୍ ପାଇଥିଲେ 46 ର୍ୟାଙ୍କରେ।
ଆଜ୍ଞା।
ଆଚ୍ଛା, କ'ଣ କହିବେ ଯେ ପୁଣି ଏ ଯେଉଁ ୟୁପିଏସ୍ସି ଦେବା ପାଇଁ କାହିଁକି ଏତେ ଇଚ୍ଛା କଲେ?
ମୁଁ ଭାବିଲି ଯେ ମୋର ଯେଉଁ ସ୍କିଲ୍ ସେଟ୍ ଆଉ ଆପ୍ଟିଟ୍ୟୁଡ଼୍ ଅଛି, ମେ ବି ସେଇ ଯେଉଁ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ଆପଣଙ୍କୁ ଯେଉଁ ପ୍ଲାଟଫର୍ମଟା ଯୋଗାଇ ଦିଏ, ସେ ପ୍ଲାଟଫର୍ମଟା ବହୁତ ବଡ଼। ତ ସେଇ ପ୍ଲାଟଫର୍ମଟା ପାଇଁ ମୁଁ ଏକ୍ଜାମ୍ ଲେଖିବାକୁ ଟ୍ରାଏ କରିଲି। ଇନଫ୍ୟାକ୍ଟ ମୁଁ ଆଗରୁ ବି ଏକ୍ଜାମ୍ ଲେଖିଛି। ଓପିଏସ୍ସି ପୂର୍ବରୁ ମଧ୍ୟ ମୋର ସବୁବେଳେ ପ୍ରଥମ ଇଚ୍ଛା ୟୁପିଏସ୍ସିର ଥିଲା। ୟୁପିଏସ୍ସି ସିଏସ୍ସି 2024ରେ ମୁଁ ପ୍ରିଲିମ୍ସ କ୍ୱାଲିଫାଏ କରିପାରିନଥିଲି। ଏଥର ଦ୍ୱିତୀୟ ଆଟେମ୍ପ୍ଟରେ ଭଗବାନଙ୍କ ଆଶୀର୍ବାଦରୁ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ତିନିଟା ଯାକ ଷ୍ଟେଜ୍ ସୁରୁଖୁରୁରେ ହେଲା।
କିନ୍ତୁ ଓଏସ୍ ପାଇଥିଲେ, କିନ୍ତୁ ସର୍ଭିସରେ ଯୋଗ ଦେଲେନି।
ଆଜ୍ଞା, ମୋତେ ଓଏସ୍ ବହୁତ ଭଲ ସର୍ଭିସ୍। ମୋର ବହୁତ ସାଙ୍ଗମାନେ, ବହୁତ ବ୍ୟାଚମେଟ୍ ମାନେ ଏବେ ବି ସର୍ଭିସରେ ଅଛନ୍ତି। ସେମାନେ ନିଜ ଫର୍ଷ୍ଟ ପୋଷ୍ଟିଂ ଜଏନ୍ କରୁଛନ୍ତି। ତ ମୁଁ ଦେଖୁଛି କି ସେମାନେ ବହୁତ ଭଲ କାମ ବି କରୁଛନ୍ତି। ମୋତେ ଲାଗିଲା ଯେ ମୋର ଯେଉଁ ଆପ୍ଟିଟ୍ୟୁଡ଼ଟା ଅଛି, ମୁଁ ପବ୍ଲିକ୍ ପଲିସି ରିସର୍ଚ୍ଚରେ ସେଇ ସମୟରେ ଯେଉଁଥିରେ ମୁଁ କାମ କରୁଥିଲି, ଗୋଟେ ଏମ୍ପିଙ୍କ ସହିତ ତାଙ୍କର ପାର୍ଲାମେଣ୍ଟାରୀ ରିସର୍ଚ୍ଚର ଆସିଷ୍ଟ କରୁଥିଲି, ମୋତେ ଲାଗିଲା ଯେ ମୁଁ ସେଠି ବେଟର୍ ଯୋଗଦାନ ଦେଇପାରିବି ଓଏସ୍ ଠାରୁ। ତେଣୁ ମୁଁ ସେଇ ସମୟରେ ସେଠି କଣ୍ଟିନ୍ୟୁ କରୁଥିଲି। ବହୁତ ଡିଫିକଲ୍ଟ ଡିସିସନ୍ ବି ଥିଲା, କାରଣ ଏମିତି ନାହିଁ ଯେ ଗୋଟେ ବହୁତ ଇଜି ଡିସିସନ୍ ଥିଲା। ଗୋଟେ 19-20ର କଲ୍ ଥିଲା ମୋତେ, ଯେଉଁଥିରେ ଲାଗିଲା କି ମୁଁ ରିସର୍ଚ୍ଚରେ ବେଟର୍ କରିବି ଆଉ ମୁଁ ୟୁପିଏସ୍ସି ପାଇଁ ସାଇଡ଼୍ ବାଇ ସାଇଡ଼୍ ପ୍ରିପେୟାର କରିବି। ତ ମୁଁ ସେଇଟା କରିଥିଲି।
ଆଚ୍ଛା, ଏଥର ଆପଣ ଭାବିଥିଲେ ଯେ ପ୍ରକୃତରେ ସକ୍ସେସ୍ ମିଳିବ?
ମୁଁ କହିବି ବହୁତ ଅନପ୍ରେଡିକ୍ଟେବଲ୍ ଏକ୍ଜାମିନେସନ୍। ତ ଯଦି ମୁଁ କହିବି ଯେ ହଁ, ମୁଁ ଏକ୍ସପେକ୍ଟ କରିଥିଲି ମୋ ନାଁ ଦେଖିବି, ସେଇଟା ଭୁଲ ହେବ। ଆଶା କରିଥିଲି 100% ଯେ ମୋର ନାଁ ଆସୁ, କେଉଁ ଗୋଟେ ଜାଗାରେ ଆସୁ 958 ଭିତରେ। ଭଗବାନଙ୍କ ଆଶୀର୍ବାଦରୁ 121ରେ ଆସିଲା, ବହୁତ ଭଲ ର୍ୟାଙ୍କରେ ଆସିଲା, ବହୁତ ଖୁସି।
ଆଚ୍ଛା, ତଥାପି କିଭଳି ଭାବରେ ବାପା ଏବଂ ମାଆଙ୍କର କିଭଳି ବାପା ବା ପରିବାରଙ୍କର କିଭଳି ଯୋଗଦାନ ଥିଲା, ଆପଣଙ୍କ ସହିତ ସହଯୋଗ ଥିଲା?
ନାଇଁ, ସମସ୍ତଙ୍କ ବହୁତ ଅବଦାନ ରହିଛି, କାରଣ ସମସ୍ତେ ନିଜ ନିଜ ଭୂମିକାରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବାପା ନିଜ ସର୍ଭିସରେ ଥିଲେ, ତ ତାଙ୍କୁ ବହୁତ ପାଖରୁ ଦେଖିବା, ଆଡ଼ମିନିଷ୍ଟ୍ରେସନକୁ ବୁଝିବା, ସେଇଟା ବୋଧହୁଏ ମୋର ପ୍ରଥମ ବ୍ରଶ୍ ୱିଥ୍ ଆଡ଼ମିନିଷ୍ଟ୍ରେସନ୍ ଆପଣ କହିପାରିବେ। ମୋ ମା ଏକ୍ଜାମିନେସନରେ, ମାନେ ମୁଁ ଯେତିକି ପ୍ରିପେୟାର କରିନାହିଁ, ମୋ ମା ତାଠାରୁ ଅଧିକ ପ୍ରିପେୟାର କରିଛନ୍ତି ସବୁ ଜିନିଷରେ। ଯଦି ମୁଁ 6ଟା ବେଳକୁ ଉଠିଛି, ସିଏ 5:30 ବେଳକୁ ଉଠିକି ସବୁ ଜିନିଷ ଯୋଗାଇ ଦେବା, ସବୁ ଜିନିଷ ପାଠର, ମୋ ପାଖରେ ଜିନିଷ ଅଛି, ମୋ ପାଖରେ ଖାଇବା ଅଛି, ମୋ ପାଖରେ ମୋର ଦେହ ଖରାପ ହେଇଗଲେ ମୋର ସେବା କରିବା, ତ ସେସବୁ ଜିନିଷରେ ସିଏ ମୋତେ ସବୁବେଳେ ହିଁ ସପୋର୍ଟ କରିଛନ୍ତି। ମୋ ଭାଇ ମୋତେ ବହୁତ ଏନକରେଜ୍ କରିଛି। ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମୋର ଟିଚର୍ସ ମାନେ ମଧ୍ୟ, ମୋ ଟିଚର୍ସ, ମୋର କଲିଗ୍ସ, ମୁଁ ଯେଉଁଠି ଏବେ କାମ କରୁଛି, ସେମାନେ ମଧ୍ୟ ବୋଧେ ମୋ ଠାରୁ ଅଧିକ ସିଓର ଥିଲେ କି ମୋର ହେଇଯିବ, ଯେତେବେଳେ ମୋତେ ଲାଗୁନଥିଲା କି ମୋର ହେଇଯିବ ବୋଲି। ତ ସମସ୍ତଙ୍କୁ ବହୁତ ଭଲ ପାଇବା ରହିଛି।
ମହାପ୍ରଭୁଙ୍କୁ ସେବା ଅର୍ପଣ କରିଛନ୍ତି ସେ ତ?
100%। ଯଦି ମୁଁ କହିବି, ମାନେ ତାଙ୍କ ବିନା କିଛି ନାହିଁ, ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ହେଲା। ମୁଁ ଓଏସ୍ ବେଳେ ବି ଏଇ କଥାଟା କହିଥିଲି ଯେ ମୋର ଉପରେ ପ୍ରଭୁଙ୍କ ହାତ ରହିଛି ବୋଲି ସେଠି ବି ସଫଳତା ପାଇଲି, ଆଜି ବି ଏଠି ବି ସଫଳତା ପାଇଲି। ଆଉ ଯେଉଁ ଜାଗାକୁ ଯିବି ମଧ୍ୟ, ହୁଏତ ସେଇଟା ମୋ ପାଇଁ ବେଷ୍ଟ ନିର୍ଦ୍ଧାରଣ ହେଇଛି ଯେ ମୁଁ ସେଇଥିରେ ବେଷ୍ଟ କରିବି। ତ ସବୁବେଳେ ହିଁ ତାଙ୍କର ହାତ ରହିଛି।
କିନ୍ତୁ ପୁରୀ ପାଇଁ ଗୋଟେ ଗର୍ବର କଥା ଯେ 40 ବର୍ଷ ପରେ ପୁଣି ଜଣେ ୟୁପିଏସ୍ସିରେ ସଫଳତା ପାଇଛନ୍ତି।
ନାଇଁ, ମୁଁ ତ କହିବି ମୋ ପାଇଁ ଗର୍ବର କଥା ଯେ ମୁଁ ପୁରୀର, ଆଉ ମୋ ସହିତ ପୁରୀର ନାଁ ଯଦି ନ୍ୟୁଜ୍ରେ ଆସୁଛି ବା ମୋ ସହିତ ପୁରୀର ନାଁ ଜଡ଼ିତ ହେଉଛି, ମୁଁ ବହୁତ ଖୁସି, ବହୁତ କୃତଜ୍ଞ ମଧ୍ୟ। ତ ମୁଁ ଚାହୁଁଛି ଯେ ମୁଁ ଯଦି ଏ ବର୍ଷ ପୁରୀରେ 121 ର୍ୟାଙ୍କ ସହିତ କୃତକାର୍ଯ୍ୟ ହେଇପାରିଲି, ହୋପଫୁଲି ଦିନେ ଆମେ ଗୋଟେ AIR 1 ବି ପୁରୀରୁ ଦେଖିବା।
ତଥାପି ଆଉ କ'ଣ ଲକ୍ଷ୍ୟ ରହିଛି ସେବା ଆଗରେ?
ଲକ୍ଷ୍ୟ ତ ଏଇଟା ରହିଛି ଯେ ଏଇଟା ତ ଷ୍ଟାର୍ଟ ହେଲା, ଏଇଥିରେ ମୁଁ ଏକ୍ଜାମ୍ରେ ସିଲେକ୍ଟ ହେଲି। ଆଶା କରିବି ଯେ ମୋର ଯେଉଁ ଏକ୍ସପର୍ଟିଜ୍ ଅଛି, ସର୍ଭିସର ଏକ୍ସପର୍ଟିଜ୍ ଯେଉଁଟା ମୋତେ ମିଳିବ ଟ୍ରେନିଂରୁ, ତା ସହିତ ମୁଁ ଫୁଲ୍ କମିଟମେଣ୍ଟ ସହିତ 110% ଡେଡିକେସନ୍ ସହିତ ଲୋକଙ୍କ ସେବାରେ ଯୋଗ ଦେବି।
ନିଶ୍ଚିତ ଭାବରେ ଆମେ କଥା ହେବା, ଯିଏକି ଅମିତଙ୍କ ବାପା ମଧ୍ୟ ଅଛନ୍ତି ଆମ ସହିତ, ଲଲାଟେନ୍ଦୁ ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, ପୁଅର ସଫଳତା ପାଇଁ ଆପଣ କେତେ ଦୂର କେତେ ଗର୍ବିତ?
ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ତାର ଏ ସଫଳତା ତାର ପ୍ରଚେଷ୍ଟା, ତାର କନସିଷ୍ଟେଣ୍ଟ ଏଫର୍ଟ ଏବଂ ତାର ଡେଡିକେସନ୍ ଯୋଗୁଁ ସମ୍ଭବ ହେଇଛି। ମହାପ୍ରଭୁଙ୍କର ତ ନିଶ୍ଚିତ ଆଶୀର୍ବାଦ ଅଛି। ତା ଆଶୀର୍ବାଦ ଫଳରେ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଆଗାମୀ ଦିନରେ ମଧ୍ୟ ସେ ଲୋକଙ୍କ ସେବା ପାଇଁ ବଦ୍ଧପରିକର ବୋଲି ମୁଁ ଆଶା ପ୍ରକାଶ କରୁଛି। ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦରୁ ସେ ସଫଳ ହେବ ତା ଜୀବନରେ, ଏ ଆଶା ବିଶ୍ୱାସ ଅଛି ମୋର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ଅମୃତଙ୍କ କହିବା କଥା ହେଉଛି ଯେ ସେ ପ୍ରଥମେ ଓଏସ୍ ଦେଇଥିଲେ ଏବଂ ଓଏସ୍ରେ ମଧ୍ୟ ସେ ସକ୍ସେସ୍ ହେଇଥିଲେ ଏବଂ ତାପରେ ସିଏ ବି ଚାହୁଁଥିଲେ ଯେ ୟୁପିଏସ୍ସିରେ ସକ୍ସେସ୍ ହେବାଟା ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରହିବ ଏବଂ ତାକୁ ନେଇକରି ସିଏ ମଧ୍ୟ ପ୍ରିପେୟାର କରୁଥିଲେ ଏବଂ ଓଏସ୍ ପାଇଲା ପରେ ମଧ୍ୟ ସେ ଚାକିରି ବି ଆପ୍ଲାଏ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ୟୁପିଏସ୍ସି ସକ୍ସେସ୍ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଭଲ ଯେଉଁ ରହିଛି ଭଲ ଟ୍ରେଡ଼ରେ ସେମାନେ ନିଶ୍ଚିତ ଭାବରେ ସେ ସର୍ଭିସ୍ କରିବେ ଏବଂ ସେଥିପାଇଁ ମଧ୍ୟ ସେ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ମହାପ୍ରଭୁଙ୍କୁ ସବୁବେଳେ ପାଇଁ ସମର୍ପଣ ଭାବ ଦେଇ ନେଇକରି ଏଇ ଓଏସ୍ ହଉ କି ୟୁପିଏସ୍ସି ହଉ, ମହାପ୍ରଭୁଙ୍କ ନିକଟରେ ମଧ୍ୟ ସେ ସମର୍ପଣ ଭାବ ରଖିକିରି କାର୍ଯ୍ୟ କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।